ରକ୍ତ ଅଭାବରୁ ଆଉ ମରିବେନି ରୋଗୀ। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସଚିବାଳୟ ପରିସରରେ ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ନବୀନ। ଏଥିସହିତ ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ସରକାରଙ୍କର ଲକ୍ଷ୍ୟ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ପରିବହନ ପାଇଁ ଗରିବ ରୋଗୀଙ୍କୁ 500 ଟଙ୍କା ଭତ୍ତା ଦିଆଯାଉଛି। ଗତ କିଛି ବର୍ଷ ହେବ ରକ୍ତଦାନ ଆନ୍ଦୋଳନରେ ପରିଣତ ହୋଇଛି। ରାଜ୍ୟରେ କୌଣସି ରୋଗୀ ରକ୍ତ ଅଭାବରୁ ମରିବେ ନାହିଁ, ସେଇଥିପାଇଁ ସରକାର ସମ୍ପୂର୍ଣ୍ଣ ଯତ୍ନବାନ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି। ସେପଟେ ଏହି କାର୍ଯ୍ୟକ୍ରମ ଅବସରରେ ରାଜ୍ୟବାସୀଙ୍କୁ ରଥଯାତ୍ରାର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ସେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଶରୀର ପାଇଁ ରକ୍ତର ଗୁରୁତ୍ୱ ବିଷୟରେ ଆପଣମାନେ ଭଲ ଭାବରେ ଜାଣନ୍ତି। ରକ୍ତର ଅଭାବ ଯୋଗୁଁ ଅନେକ ସମୟରେ ଅନେକ ଅମୂଲ୍ୟ ଜୀବନ ଚାଲିଯାଉଛି। ରକ୍ତ ଦାନ ସବୁଠାରୁ ବଡ଼ ପୁଣ୍ୟ। 18ରୁ 65 ଇୟର ପର୍ଯ୍ୟନ୍ତ ସବୁ ସୁସ୍ଥ ଲୋକ ରକ୍ତଦାନ କରିପାରିବେ। ମୁଁ ଚାହେଁ ଆମ ରାଜ୍ୟର ଜଣେ ବି ଲୋକ ରକ୍ତ ଅଭାବରୁ ଜୀବନ ନ ହାରନ୍ତୁ। ଯୁବକ ସମାଜ ରକ୍ତ ଦାନ ପାଇଁ ଆଗାଇ ଆସନ୍ତୁ, ରକ୍ତଦାନ କରନ୍ତୁ, ଜୀବନ ବଚାନ୍ତୁ। ପବିତ୍ର ରଥଯାତ୍ରା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଜୟ ଜଗନ୍ନାଥ।